ମିଷ୍ଟର ନଟୁ ନଟଖଟ। କିରେ ନଟିଆ, ଆଜି କଣ ଏତେ ଦିନ ପରେ ସ୍କୁଲ ଆସିଛୁ? ସାର୍, କଥା କଣ କି, ଆଜି ଆମ ଘରେ ଲାଇଟ୍ ନାହିଁ, ଟିଭି ଚାଲୁନି କି ମୋବାଇଲରେ ବି ଚାର୍ଜ ନାହିଁ। ତେଣୁ ଘରେ ଏକୁଟିଆ ବସି ବସି ଭଲ ଲାଗୁନଥିଲା। ତେଣୁ ଭାବିଲି ଆଜି ସ୍କୁଲ ଚାଲିଯିବି, ଟାଇମ୍ ପାସ୍ ବି ହେଇଯିବ ଆଉ ମାଗଣା ଅଣ୍ଡା ବି ଖାଇବାକୁ ମିଳିଯିବ। କିରେ ନଟିଆ, ତୋ ଗାଲ କାହିଁକି ଲାଲି ଦେଖାଯାଉଛି? କଣ ହେଇଛି ବେ? ସାର୍, କଥା କଣ କି, ଆଜି ସ୍କୁଲ ଆସିଲା ବେଳେ ବାଟରେ ଗୋଟେ ସୁନ୍ଦରୀ ଝିଅ ମତେ ଚଟକଣାଟେ ମାରିଲା। ତୁ କିଛି ବଦମାସି କରିଥିବୁ, ନହେଲେ ତୋତେ ପିଟିଲା କାହିଁକି? ନା ସାର୍, ମୁଁ ଆସୁଥିବା ବେଳେ ସେ ସୁନ୍ଦରୀ ଝିଅଟି ମତେ ଆସି କହିଲା, ଭାଇ, ମୋ ଡ୍ରେସଟା ଚିରି ଯାଇଛି, ମତେ କିଛି ଟଙ୍କା ଦିଅ ନା, ମୁଁ ଗୋଟେ ନୂଆ ଡ୍ରେସ୍ ଆଣିବି। ମୁଁ କହିଲି, ମୋ ପାଖରେ ତ ପଇସା ନାହିଁ, ତମେ ଗୋଟେ କାମ କର, ତୁମ ଛିଣ୍ଡା ଡ୍ରେସଟା ଖୋଲି ପକେଇ ମତେ ଦେଇଦିଅ, ଆଉ ମୁଁ ମୋ ଡ୍ରେସଟା ଖୋଲି ତୁମକୁ ଦେଇଦେବି। ଇସ୍, ଖାଲି ଏତିକି କହିଛି, ଗୋଟେ ଚଟକଣା ଏତେ ଜୋର ମାରିଲା ଯେ ମତେ ଦିନରେ ବି ଜହ୍ନମାମୁଁ ଦେଖାଗଲେ। ହଉ ହେଲା, କିନ୍ତୁ ତୋର ମୁଣ୍ଡ ଦେହ କାହିଁକି ଓଦା ହେଇଛି ବେ? କଣ କେଉଁଠି ପଡ଼ିଗଲୁ କି? ନା ସାର୍, ମୁଁ ଏବେ ଟ୍ୟୁବୱେଲରେ ମୁଣ୍ଡ ଆଉ ଦେହରେ ପାଣି ଦେଇ ଆସିଲି। କାହିଁକି? ସାର୍, ଆପଣ କହୁଥିଲେ ନା ମୁଁ ଦିନକୁ ଦିନ ଶୁଖି ଯାଉଛି। ହଁ, ଶୁଖି ଯାଉଛି ତ ମୁଣ୍ଡରେ ଆଉ ଗୋଡ଼ରେ ହାତରେ ପାଣି ଦେଇଦେଲେ କଣ ହେବ? ସାର୍, ଆପଣ ଜାଣିନାହାନ୍ତି କି ପରିବା ଶୁଖିଗଲେ ପରିବା ବାଲା ପାଣି ଦେଇକି ପୁରା ସତେଜ କରିଦିଏ? ମୁଁ ସେଇଆ କରୁଥିଲି। ହାୟରେ ତୁ ଅପଦାର୍ଥ, ତୁ ମଣିଷ ହେବନି। ସାର୍, ପଦାର୍ଥ କାହାକୁ କୁହାଯାଏ କି? ଯାହାର ଓଜନ ଓ ଆୟତନ ଅଛି ତାକୁ ପଦାର୍ଥ କୁହାଯାଏ। ସାର୍, ତାହେଲେ ମୋତେ କାହିଁକି ଅପଦାର୍ଥ କହିଲେ? ମୋର ବି ତ ଓଜନ ଆୟତନ ଦୁଇଟା ଯାକ ଅଛି। ଚୁପ୍ କର ଗଧ କେଉଁଠିକାର, ଯାହା ପଚାରିଲା ବେଳକୁ କିଛି ବି ଠିକ୍ କହିପାରୁନୁ। ସାର୍, ଆପଣ କଣ ସବୁ ଜାଣନ୍ତି? ମୁଁ ପଚାରୁଛି, କହିଲେ ଦେଖି ଏହାର ଉତ୍ତର କଣ ହେବ? ଆବେ, ତୁ ପୁଣି ମୋତେ ପଚାରିବୁ ନା ବେ? ଆଉ ଆପଣ ଖାଲି ପଚାରିବେ ସାର୍ ବୋଲି, ଆଉ ମୁଁ କଣ ପଚାରି ପାରିବି ନା? ହଉ ପଚାରେ, କଣ ପଚାରିବୁ ପଚାର। ସାର୍, ତାହା କଣ ଯାହାକି ପୁଅମାନେ ଛିଡ଼ା ହେଇ କରିପାରନ୍ତି କିନ୍ତୁ ଝିଅମାନେ କରିପାରନ୍ତି ନାହିଁ? ତାହା କଣ ଯାହା ପୁଅମାନେ ଛିଡ଼ା ହେଇ କରନ୍ତି ଆଉ ଝିଅମାନେ କରିପାରନ୍ତି ନାହିଁ? ସେମିତି ତ କିଛି ନାହିଁ ବେ। ଅଛି ନା ଅଛି, ମୋତେ ଖାଲି ଅପଦାର୍ଥ ଗଧ କେଉଁଠିକାର କହୁଥିଲେ, ଏବେ କହୁନାହାନ୍ତି କଣ ହବ ଉତ୍ତର? ଏ ମୋ ବାପ ଯେ, ମୁଁ କହିପାରିବିନି, ଟିକେ କହିଦେ, କହିଦେ ଉତ୍ତରଟା କଣ ହବ। ସାର୍, ଏଇ କଥା କହୁନାହାନ୍ତି, ମୁଁ କହିଦେଉଛି ସାର୍, ସେଇଟା ହେଲା ପରିସ୍ରା କରିବା। ପୁଅମାନେ ଛିଡ଼ା ହେଇ କରିପାରନ୍ତି କିନ୍ତୁ ଝିଅମାନେ ଛିଡ଼ା ହେଇ କରିପାରନ୍ତି ନାହିଁ। ଆଚ୍ଛା ନଟିଆ, କହିଲୁ, ରାମାୟଣ ରାବଣ ପାଖରେ ଏମିତି କଣ ଖାସ ଗୁଣ ଥିଲା ଯେ ଯାହାକି ଆଉ କାହା ପାଖରେ ନଥିଲା? ସାର୍, ତାର 10ଟି ମୁଣ୍ଡ ଥିଲା, ସେ ଦଶାନନ, ତେଣୁ ସେ ଏକା ସାଙ୍ଗରେ 10 ଜଣଙ୍କୁ କିସ୍ କରିପାରିବ, ଯାହାକି ଆଉ କେହି କରିପାରିବେନି। ଆଚ୍ଛା କହିଲୁ ନଟିଆ, ମୁଁ ତ ପିଟିବିନି ହେଲା, ତୁ ଖାଲି ଉତ୍ତରଟା କହ, ଇତିହାସର କେଉଁ ମହାପୁରୁଷ ଉପରେ ତୋତେ ବହୁତ ରାଗ ଲାଗେ, ସତ କହିବୁ। ସାର୍, ଏଇ କଥା ସାର୍, ମୋତେ ନା ରାଜା ରାମମୋହନ ରାୟଙ୍କ ଉପରେ ବହୁତ ରାଗ ଲାଗେ। କାହିଁକି, କ'ଣ ପାଇଁ? କାହିଁକି ନା ସେ ହିଁ ବାଲ୍ୟ ବିବାହ ପ୍ରଥା ବନ୍ଦ କରିଥିଲେ, ନହେଲେ ଏତେବେଳକୁ ମୋର ବି ଦୁଇ ଚାରିଟା ପୁଅ ଝିଅ ହେଇଥାନ୍ତେ ଆଉ ମୋତେ ବାପା ବାପା ଡାକି ବୁଲନ୍ତେ। ସାଙ୍ଗମାନେ, ଯାଉଛୁ କୁଆଡ଼େ? ଯଦି ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କର, କମେଣ୍ଟ କରି ଆମ ମନୋବଳ ବଢ଼ାଅ, ଆଉ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ଘଣ୍ଟି ବଟନଟିକୁ ଦବାଇ ଦିଅ, ଯାହାଫଳରେ ଆମ ଭିଡ଼ିଓ ପ୍ରଥମେ ଦେଖିପାରିବେ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଧନ୍ୟବାଦ।